ଆଇପିଏଲ୍ର ଚତୁର୍ଥତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସାମ୍ନାରେ ଧମାକାଦାର ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ସୁପର ଜାୟାଣ୍ଟସ୍ର 210 ରନ୍କୁ ପିଛା କରି ଦିଲ୍ଲୀ 3 ବଲ୍ ବାକି ଥାଇ ଦମଦାର ବିଜୟ ହାସଲ କରିଛି। ଦିଲ୍ଲୀ ପକ୍ଷରୁ ଓପନର ଜେକ୍ ଫ୍ରେଜର ମେକଗର୍କ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେପଟେ ଅଭିଷେକ ପୋରେଲ ଓ ସମୀର ରିଜଭିଙ୍କ ବ୍ୟାଟ୍ ମଧ୍ୟ ଚାଲିନଥିଲା। ଅଭିଷେକ ଖାତା ଖୋଲି ପାରିନଥିଲେ। ସମୀର ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ପାୱାର ପ୍ଲେରେ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 58 ରନ୍ କରି 4 ୱିକେଟ୍ ହରାଇଥିଲା। ପରେ ଅଧିନାୟକ ଅକ୍ଷର ପଟେଲ 22 ରନ୍ର ପାରି ଖେଳିଥିଲେ। ତତ୍ସହିତ ଟ୍ରିଷ୍ଟନ ଷ୍ଟବ୍ସ 34 ରନ୍ର ଧୁଆନ୍ଧାର ପାରି ଖେଳି ଦଳକୁ ବିପଦରୁ ବର୍ତ୍ତାଇବାରେ ସହାୟତା କରିଥିଲେ। ପରେ ଭିପ୍ରାଜ ନିଗମ ମାତ୍ର 15 ବଲ୍ରେ 39 ରନ୍ର ବିସ୍ଫୋଟକ ପାରି ଖେଳି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ସତ। ଫଳରେ ଦିଲ୍ଲୀ ରୋମାଞ୍ଚକର ବିଜୟ ହାସଲ କରିଛି। ଏହାବାଦ ଆଶୁତୋଷ ଶର୍ମା ମାତ୍ର 31 ବଲ୍ରେ 66 ରନ୍ର ପାରି ଖେଳି ରାତାରାତି ସୁପରଷ୍ଟାର ସାଜିଥିଲେ। ଲାଗୁଥିଲା ଲକ୍ଷ୍ନୌ ସହଜରେ ମ୍ୟାଚ୍ ଜିତିନେବ, ମାତ୍ର ତାହା ହୋଇନଥିଲା। ସୁପର ଜାୟାଣ୍ଟସ୍ ପକ୍ଷରୁ ଶାର୍ଦ୍ଦୁଲ ଠାକୁରଙ୍କୁ 2 ୱିକେଟ୍ ମିଳିଥିବା ବେଳେ ମଣିମରଣ ସିଦ୍ଧାର୍ଥ ଓ ଦିଗ୍ବେଶ ରାଠି ମଧ୍ୟ 2ଟି ଲେଖାଏଁ ୱିକେଟ୍ ଦାଖଲ କରିଥିଲେ। ସ୍ପିନର ରବି ବିଷ୍ଣୋଇ ମଧ୍ୟ 2ଟି ୱିକେଟ୍ ନେଇଥିଲେ। ସେ ଶେଷ ସମୟରେ ମିଚେଲ ଷ୍ଟାର୍କଙ୍କୁ ଆଉଟ୍ କରି ଚମକିଥିଲେ। ପ୍ରକାଶ ଥାଉ ଯେ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଦିଲ୍ଲୀ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ମିଚେଲ ମାର୍ଶ ଓ ନିକୋଲସ୍ ପୁରନଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ମାର୍ଶ ମାତ୍ର 36 ବଲ୍ରେ 72 ରନ୍ର ପାରି ଖେଳିଥିବା ବେଳେ ନିକୋଲାସ୍ 30 ବଲ୍ର ବିସ୍ଫୋଟକ 76 ରନ୍ର ପାରି ଖେଳିଥିଲେ। ତାହା ସହିତ କିଲର ମିଲନଙ୍କ 27 ରନ୍ର ଉପଯୋଗୀ ପାରି ବଲ୍ରେ ସୁପର ଜାୟାଣ୍ଟସ୍ 209 ରନ୍ର ସମ୍ମାନଜନକ ସ୍କୋର କରିଥିଲା। ମାତ୍ର ମ୍ୟାଚ୍ରେ ଆଇପିଏଲ୍ ଇତିହାସର ସର୍ବାଧିକ ପାଉଣା ନେଇଥିବା ତଥା ଘଣ୍ଟାକୁ ପାଖାପାଖି 56 ଲକ୍ଷ ଟଙ୍କା ପାଉଥିବା ଦୁର୍ଦଶ ପନ୍ତ 0ରେ ଆଉଟ୍ ହୋଇ ନିରାଶ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ମିଚେଲ ଷ୍ଟାର୍କ 3ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବଙ୍କୁ 2ଟି ୱିକେଟ୍ ପ୍ରାପ୍ତ ହୋଇଥିଲା। ସେହିଭଳି ଭିପ୍ରାଜ ନିଗମ ଓ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ପ୍ରକାଶ ଥାଉ ଯେ ମାର୍ଚ୍ଚ 25 ତାରିଖରେ ଆଇପିଏଲ୍ର ପଞ୍ଚମତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍ ଆମ୍ନାସାମ୍ନା ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।